ଥାନାରେ ହାଜର ହେଲା ବୟଫ୍ରେଣ୍ଡ। ଭୁବନେଶ୍ୱର ଦୀପାଲି ହୋଟେଲ ରୁମ୍ରେ ଯୁବତୀଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼ ଆସିଛି। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଥାନାରେ ହାଜର ହେଲା ବୟଫ୍ରେଣ୍ଡ। ରମାଦେବୀ କଲେଜରେ ଯୁକ୍ତ 2 କଳା ପାଠ ପଢ଼ୁଥିଲେ ଶୁଭଲକ୍ଷ୍ମୀ। ମାତ୍ର ଭୁବନେଶ୍ୱର କଟକ ରୋଡ ସ୍ଥିତ ଦୀପାଳି ହୋଟେଲରୁ ମିଳିଥିଲା ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ। ତେବେ ଏଭଳି କାହିଁକି ତାଙ୍କର ହଠାତ୍ ମୃତ୍ୟୁ ହେଲା, ସେ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ହେଲା କି ଥାନାରେ ହାଜର ହୋଇଛନ୍ତି ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡ, ଆଉ ତାଙ୍କୁ 161 ଧାରାରେ ତାଙ୍କର ବୟାନକୁ ରେକର୍ଡ କରାଯାଉଛି। ବାରଗର୍ଲଙ୍କର ମୃତ୍ୟୁ ହେଲା, ବୟଫ୍ରେଣ୍ଡକୁ ଜେରା। ବର୍ତ୍ତମାନ ସମୟରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ବୟଫ୍ରେଣ୍ଡକୁ ଜେରା କରାଯାଉଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ, କିନ୍ତୁ ଆମ ସହିତ ମଧ୍ୟ ସୌଭାଗ୍ୟ ଆମ ପ୍ରତିନିଧି ଯୋଡ଼ି ହେବେ। କିନ୍ତୁ ତା ପୂର୍ବରୁ ଇଏ ଘଟଣାକୁ ନେଇକି କ'ଣ ମୃତ୍ୟୁ ରହସ୍ୟ ରହିଥିଲା ଯେ ଶୁଭଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି କି ଶୁଭଲକ୍ଷ୍ମୀଙ୍କୁ ହତ୍ୟା କରିକି କିଏ ଟାଙ୍ଗି ଦେଇଥିବା ନେଇ ସେମାନେ ଅଭିଯୋଗ ଆଣନ୍ତି। କିନ୍ତୁ ଏସବୁ ଭିତରେ ସବୁଠୁ ଗୋଟେ ନୂଆ ମୋଡ଼ ଆସିଛି କହିପାରିବା। ଥାନାରେ ହାଜର ହୋଇଛନ୍ତି ଯିଏ ରହିଥିଲେ ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡ, ସେ ବର୍ତ୍ତମାନ ଥାନାରେ ହାଜର ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌଭାଗ୍ୟ, ଘଟଣାରେ ବର୍ତ୍ତମାନ ସମୟରେ ଗୋଟେ ନୂଆ ମୋଡ଼ ଆସିଛି, ବୟଫ୍ରେଣ୍ଡ ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ବାରଗାଲଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ପୋଲିସ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରିଛି। ଅପମୃତ୍ୟୁ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଛି, ଯିଏକି ବର୍ତ୍ତମାନ ସୁଦ୍ଧା ଯେ ଲକ୍ଷ୍ମୀସାଗର ଥାନା ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଜଣେ ବାର ଗାର୍ଲ ଯିଏକି ବାରରେ ଡ୍ୟାନ୍ସ କରୁଥିଲେ, ହଠାତ୍ କେମିତି ବନ୍ଦ କୋଠରୀ ଭିତରୁ ତାଙ୍କର ମୃତଦେହ ମିଳିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। ୟାରି ଭିତରେ ତାଙ୍କର ଯିଏ ରହିଛନ୍ତି ପୁରୁଷ ବନ୍ଧୁ ଯିଏ ଥିଲେ, ତାଙ୍କୁ ଡାକିକି ପଚରା ଉଚରା କରାଯାଉଛି। ଏ ମାମଲାରେ ପାଖାପାଖି 4ରୁ 5 ଜଣଙ୍କର ବୟାନ ରେକର୍ଡ କରା ସରିଛି, କାହିଁକିନା ଏଥିରେ 161 ଧାରାରେ ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ କରାଯାଉଛି। ଏଇ ଯିଏ ରହିଛନ୍ତି ସଞ୍ଜୟ ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। କାହିଁ ପଚରା ଉଚରା କରାଯାଉଛି? କାହିଁକିନା ତାଙ୍କର କିଛି ରିଲ୍ସ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ଯେଉଁଥିପାଇଁ ସଞ୍ଜୟକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ୟାର ଭିତରେ ସଞ୍ଜୟ ଗଣମାଧ୍ୟମରେ ପ୍ରତିନିଧି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀସାଗର ଥାନା ପୋଲିସ ପଚରା ଉଚରା କରିଛି। ୟାର ଭିତରେ ତାଙ୍କ ସହିତ ସମ୍ପର୍କ କେମିତି ରହିଥିଲା ଏବଂ କେବେଠୁ ସେ ତାଙ୍କୁ ଚିହ୍ନିଥିଲେ, ସେ ବାବଦରେ ମଧ୍ୟ ପଚରା ଉଚରା କରାଯାଉଛି। ସଞ୍ଜୟଙ୍କର କହିବା କଥା ହେଉଛି, ଗତ 20 ଦିନ ହେଲାଣି ସେ ତାଙ୍କ ସହିତ କୌଣସି ପ୍ରକାରର କଥାବାର୍ତ୍ତା କରୁନଥିଲେ ବା ତାଙ୍କର ଗୋଟେ ବ୍ରେକଅପ୍ ହେଇଥିଲା ବୋଲି ମଧ୍ୟ ସେ କହୁଛନ୍ତି। କିନ୍ତୁ ପ୍ରକୃତରେ ପୁଲିସ ପାଖରେ ସେତିକି ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି ଏବଂ ଏଥିରେ ଅନ୍ୟ କୌଣସି ଏକ ଯୁବକ ଯାହା ସହିତ ସେ ରହି ଆସୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଅନ୍ୟ ଯୁବକ ଯିଏ ରହିଛନ୍ତି ଅନିଲ ନାମକ ଜଣେ ବ୍ୟକ୍ତି, ସେ କିଏ, କେଉଁଠି ତାଙ୍କ ଘର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, କିନ୍ତୁ ତାଙ୍କ ସାଙ୍ଗରେ ଥିଲେ ବୋଲି କହିଥିଲେ। କିନ୍ତୁ ଏ ଘଟଣା ଭିତରେ ଆହୁରି ଏକ ନୂଆ ମୋଡ଼ ଆସୁଛି, ଯେତେବେଳେ କି ତାଙ୍କର ଜଣେ ସାଙ୍ଗ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗକୁ ଆସୁନାହାନ୍ତି, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କୌଣସି ଏକ ଭିଡ଼ିଓ ପାଇଁ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କାହିଁକିନା ପୂର୍ବରୁ ବାରମ୍ବାର ସେ ଏକ ଭିଡ଼ିଓ ନେଇ କଥାବାର୍ତ୍ତା ହେଉଥିଲେ। ତାଙ୍କର ପୂର୍ବରୁ କୌଣସି ଜଣେ ସମ୍ପର୍କୀୟଙ୍କ ପାଖରେ ସେ ରହି ଆସୁଥିଲେ, ତାଙ୍କର କିଛି ଗୋଟେ ଭିଡ଼ିଓ ରହିଥିଲା, ଯେଉଁ ଭିଡ଼ିଓକୁ ନେଇକି ସେ ବହୁତ ଚିନ୍ତିତ ଥିଲେ। ବହୁତ ସମୟରେ ସେ ଭିଡ଼ିଓ ବିଷୟରେ ଆଲୋଚନା କରୁଥିଲେ, ଯେତେବେଳେ ତାଙ୍କର ଜଣେ ବ୍ୟକ୍ତି ଜଣେ ତାଙ୍କ ସାଙ୍ଗ ଯୁବତୀଙ୍କ ସହିତ ସେ ରହୁଥିଲେ। କିନ୍ତୁ ଯୁବତୀ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିବାକୁ ମନା କରୁଛନ୍ତି ବା ଆସୁନାହାନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଚାଲିଛି। ପ୍ରକୃତରେ ସେ ପ୍ରକୃତ ସତ କ'ଣ, କାହିଁକି ସେ ଆତ୍ମହତ୍ୟା କଲେ, କାହା ସହିତ ସେ ତାଙ୍କର ଯେଉଁ ରହିଛନ୍ତି ଯେ ସଞ୍ଜୟକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଯେ କୁହାଯାଉଛି ଗତ 20 ଦିନ ହେଲାଣି ସଞ୍ଜୟଙ୍କ ସହିତ ତାଙ୍କର ବ୍ରେକଅପ୍ ହୋଇଥିଲା ଏବଂ ଯାହାକୁ ନେଇକି ମାନେ ସେ ମାନସିକ ଭାବରେ ଅସୁସ୍ଥ ଥିଲେ ବୋଲି କୁହାଯାଉଛି। କିନ୍ତୁ ଏ ଯେଉଁ ବ୍ୟକ୍ତିଙ୍କ କଥା କୁହାଯାଉଛି, ସେ ବ୍ୟକ୍ତିଙ୍କ ସହିତ ସେ କିଭଳି କଥାବାର୍ତ୍ତା କରୁଥିଲେ ଏବଂ କାହିଁକି ତାଙ୍କ ସହିତ ରହିଥିଲେ ଏବଂ ସେ ତା ବିଷୟରେ କ'ଣ ଜାଣିଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପଚରା ଉଚରା କରାଯାଇପାରେ। ୟାରି ଭିତରେ ଯେଉଁ କୁହାଯାଉଛି ଯେ ଜଣେ ସମ୍ପର୍କୀୟଙ୍କ ସହିତ ସେ ରହିଥିଲେ, ସମ୍ପର୍କୀୟଙ୍କ ସହିତ କ'ଣ ଘଟିଥିଲା ଏବଂ ଏ ଯେଉଁ ଭିଡ଼ିଓର କଥା କୁହାଯାଉଛି, କେଉଁ ଭିଡ଼ିଓ, କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଏହା ପଛର ରିଜନ୍ କ'ଣ, ତାକୁ ବର୍ତ୍ତମାନ ସୁଦ୍ଧା।
ନିହାତି ଗୋଟେ ଜିନିଷ ସାମ୍ନାକୁ ବର୍ତ୍ତମାନ ସମୟରେ ଯାହାକି ଆପଣ କହୁଥିଲେ ବର୍ତ୍ତମାନ ସମୟରେ ସୌଭାଗ୍ୟ ଯେ ଯେତେବେଳେ କି ତାଙ୍କର ବ୍ରେକଅପ୍ ହେଇଛି 20 ଦିନ ପୂର୍ବରୁ, ଆମେ ଆଉ ଗୋଟେ ପଟେ ତାଙ୍କର କିଛି ଫଟୋ ରିଲ୍ସ ମଧ୍ୟ ଦେଖିପାରୁଛୁ। ଏପଟେ ଯାହା ସୂଚନା ରହିଛି ଗୋଟେ ଭିଡ଼ିଓକୁ ନେଇକି ସେ ଚିନ୍ତାରେ ଥିଲେ। ବାସ୍ତବରେ କ'ଣ ଏହା ପଛର କାରଣ? ବର୍ତ୍ତମାନ ସମୟରେ ପଚରା ଉଚରାକୁ ନେଇକି ମାନେ ଗୋଟିଏ ପ୍ରକାର ଅପେକ୍ଷା ରହିଛି ଯେ ଯୁବତୀଙ୍କ ମୃତ୍ୟୁର କ'ଣ କାରଣ ଥାଇପାରେ, ଭିଡ଼ିଓ ନା ବ୍ରେକଅପ୍?
ଦେଖନ୍ତୁ, ଏବେ ଯେଉଁ ଭିଡ଼ିଓ ଯେଉଁ ରିଲ୍ସ ବର୍ତ୍ତମାନ ସୁଦ୍ଧା ଇନଷ୍ଟାଗ୍ରାମର ଯେଉଁ ରିଲ୍ସ ତାହା ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସୁଛି। ଦେଖୁଛନ୍ତି ଯେଉଁ ବ୍ୟକ୍ତିଙ୍କ ସହିତ ସେ ଭିଡ଼ିଓ କରୁଛନ୍ତି, ସେ ହେଉଛନ୍ତି ସଞ୍ଜୟ, ଯିଏକି ସେ ବାର୍ରେ ମଧ୍ୟ କାମ କରନ୍ତି। ଯେହେତୁ ଏଇ ଯୁବକ ଜଣକ ଯିଏ ରହିଥିଲେ ସେ ବାର୍ରେ ବିଭିନ୍ନ ସମୟରେ ବାର୍ରେ ଡ୍ୟାନ୍ସର ହିସାବରେ କାମ କରୁଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଯେତେବେଳେ ତାଙ୍କ ଭିତରେ ପ୍ରେମ ହେଇଥିଲା, ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ସେହି ସମୟରେ ସଞ୍ଜୟଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସେହି ସମୟରେ ଥିଲା। ତାଙ୍କ ସହିତ ସେ ବହୁତ ସମୟରେ ରିଲ୍ସ ମଧ୍ୟ କରୁଥିଲେ। ଯେଉଁ ରିଲ୍ସ ଭାଇରାଲ।
ହେଇଛି, ସେ ନେଇକି ସଞ୍ଜୟଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ, ସଞ୍ଜୟଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଥିଲୁ, କିନ୍ତୁ ସଞ୍ଜୟ ଅନ୍ the record କିଛି କହିବା ପାଇଁ ମନା କରିଦେଇଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ପଚରା ଉଚରା କରିଛି, ପୋଲିସ ତାଙ୍କର 161 ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରିଛି। ପୋଲିସ ତାଙ୍କୁ ପଚାରିଛି ଯେ କେବେଠୁ ଉକ୍ତ ଯୁବତୀଙ୍କୁ ସେ ଚିହ୍ନିଥିଲେ, କେବେଠୁ ତାଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କ ସହିତ ତାଙ୍କର କି ପ୍ରକାରର ସମ୍ପର୍କ ରହିଥିଲା, କେତେ ଥର ସେ କଥାବାର୍ତ୍ତା ହେଇଛନ୍ତି, କେବେ କେଉଁଠି ଦେଖା କରିଛନ୍ତି ଏବଂ ଶେଷ ଥର ପାଇଁ କ'ଣ କଥା ହେଇଥିଲେ, ଶେଷ ଥର ପାଇଁ କ'ଣ ଚାଟିଂ କରିଥିଲେ, ଶେଷ ଥର ପାଇଁ କ'ଣ ସେୟାର କରିଥିଲେ, ଏସବୁ ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେ ପଚରା ଉଚରା କରିଛନ୍ତି। ଏବଂ ସଞ୍ଜୟ ନିଜ 161 ବୟାନରେ ମଧ୍ୟ ସବୁ ସ୍ପଷ୍ଟ ଭାବରେ ପୋଲିସ ଆଗରେ ନିଜର ବୟାନ ରଖିଛନ୍ତି। ୟାର ଭିତରେ ସଞ୍ଜୟ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କହିଛନ୍ତି ଯେ 20 ଦିନ ହେଲାଣି ସେ ତାଙ୍କ ସହିତ ସମ୍ପର୍କରେ ନଥିଲେ ବା ତାଙ୍କର ବ୍ରେକଅପ୍ ହୋଇଥିଲା ବୋଲି। ତେବେ ତା ପରବର୍ତ୍ତୀ ସମୟରେ ସେ ଆଉ ଜଣେ ବ୍ୟକ୍ତିର କଥା କହୁଛନ୍ତି, ଯିଏକି ଅନିଲର କଥା କହୁଛନ୍ତି। କିନ୍ତୁ ସଞ୍ଜୟଙ୍କ ପୂର୍ବରୁ ଯେଉଁ ଯୁବତୀଙ୍କ ସହିତ ସେ ଗୋଟେ ଜାଗାରେ ରହି ଆସୁଥିଲେ, ସେହି ସମୟରେ ଯୁବତୀ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିବା ପାଇଁ ନାରାଜ। କିନ୍ତୁ ସେ ଅନଅଫିସିଆଲ ଯଦି କହିବା, ସେ ସମ୍ପର୍କ ସେ କଥାବାର୍ତ୍ତା ହେଇଛନ୍ତି, ସେ ସମ୍ପର୍କର କଥା କହିଛନ୍ତି, ଯେଉଁ ସମୟରେ କି ବହୁତ ସମୟରେ ବ୍ୟଥିତ ଥିଲେ, ଚିନ୍ତିତ ଥିଲେ ଯେ ଏକ ଭିଡ଼ିଓ ଭାଇରାଲକୁ ନେଇ। ସେ ଭିଡ଼ିଓ କ'ଣ, କିଏ ସେ ଭିଡ଼ିଓ କରିଥିଲା, କେଉଁ ଭିଡ଼ିଓର କଥା କହୁଛନ୍ତି, କାହା ସାଙ୍ଗରେ ଭିଡ଼ିଓ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ଜଣେ କ'ଣ ସମ୍ପର୍କୀୟଙ୍କ ସହିତ କିଛି ଗୋଟେ ଭିଡ଼ିଓ ଥିବାର କଥା କୁହାଯାଉଛି। ୟାର ଭିତରେ ବାରରେ ଥିବା ପାଖାପାଖି 5ରୁ ଅଧିକ ବ୍ୟକ୍ତିଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ ସରିଛି। ଆଗକୁ ଏକାଧିକ ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଏଥିରେ ଯେଉଁ ଯେଉଁମାନଙ୍କର ଭୂମିକା ଆସିବ ଏବଂ ତାଙ୍କର ଯେଉଁ ମୋବାଇଲ ଫୋନ୍ଟି ରହିଛି ତାହା ବର୍ତ୍ତମାନ ସୁଦ୍ଧା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା SFSLକୁ ପଠାଯିବ ଏବଂ ସେଥିରେ କାହା କାହା ସହିତ ଚାଟିଂ କରିଥିଲେ, କ'ଣ ଚାଟିଂ କରିଥିଲେ, କେତେ ସମୟ ଧରି କଥାବାର୍ତ୍ତା ହେଇଥିଲେ ଏବଂ କାହିଁ କଥାବାର୍ତ୍ତା ହେଇଥିଲେ, ସେସବୁ ଯାଞ୍ଚ କରାଯିବ। ଏବେ ବିଶେଷ କରିକି ଯେଉଁ ଦୀପାଳି ବାର ରହିଛି ତାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଯେତେବେଳେ ସେ ଆତ୍ମହତ୍ୟା କରିଛନ୍ତି ତା ପୂର୍ବରୁ ସେ କେତେ ଥର କୁଆଡ଼େ ଯିବା ଆସିବା କରିଛନ୍ତି ଏବଂ କାହା କାହା ସହିତ ମିଶିଛନ୍ତି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଆସିବ। ଏବଂ ବାରର କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି। ଅନ୍ୟପଟେ ଯିଏ ମ୍ୟାନେଜର ରହିଥିଲେ ସେ ହଠାତ୍ କାହିଁ କବାଟ ଖୋଲିକି ଭିତରକୁ ପଶିଲେ, ତାକୁ ମଧ୍ୟ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ତାଙ୍କୁ ମ୍ୟାନେଜର ଏବଂ ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ତ ଏଭଳି କିଛି ଜିନିଷ ରହିଛି ଯୋଉଟାକି ସନ୍ଦେହଜନକ ବର୍ତ୍ତମାନ ସମୟରେ ଆସୁଛି, ଯେମିତି ଆପଣ ସୌଭାଗ୍ୟ କହୁଥିଲେ।
ଯେହେତୁ ସେ
କିନ୍ତୁ ଏସବୁ ଭିତରେ ସବୁଠୁ ଗୋଟେ ବଡ଼ କଥା ହେଉଛି କି କ'ଣ ସେଇ ଭିଡ଼ିଓ ଆଉ କିଏ ସେହି ସମ୍ପର୍କୀୟ? ତ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତର ଦିଗ ବା ଫୋକସ୍ ତାରି ଉପରେ ରହିବ।
ଦେଖନ୍ତୁ, ପୋଲିସ ତଦନ୍ତର ଦିଗ ବର୍ତ୍ତମାନ ସୁଦ୍ଧା କୁଆଡ଼େ ଯାଉଛି ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ନାହିଁ, କାହିଁକିନା ତଦନ୍ତ ଯେହେତୁ ଚାଲିଛି, ଗଣମାଧ୍ୟମକୁ ବହୁତ ଦୂରରେ ରଖାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛି ଏ ଆତ୍ମହତ୍ୟା ପଛର ରହସ୍ୟ କ'ଣ, ଏମିତି କେଉଁ କଥା ତାଙ୍କୁ ଏତେ କଷ୍ଟ ଦେଲା, କେଉଁ କଥା ତାଙ୍କୁ ଏତେ ଏଭଳି କଷ୍ଟ ଦେଲା ଯେଉଁଥିପାଇଁ ସେ ନିଜର ଜୀବନ ହାରିବାକୁ ମଧ୍ୟ ପଛେଇଲେ ନାହିଁ ଏବଂ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପାଇଁକି କିଏ ପ୍ରବର୍ତ୍ତେଇଛି କି ବା ଆତ୍ମହତ୍ୟା ପାଇଁକି କିଏ ତାଙ୍କ ଦାୟୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯିବ। ବା ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ ୟୁଡି କେସ୍ ବା ଅନନ୍ୟାଚୁରାଲ ଡେଥ୍ ବା ଯାହାକୁ କୁହାଯାଏ କି ଅପମୃତ୍ୟୁ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯାଇଛି, ହୁଏତ ଏ ଘଟଣାଟି ବର୍ତ୍ତମାନ ସୁଦ୍ଧା 306 ଆଡ଼କୁ ଆସିପାରେ ବା ଯାହାକୁ କୁହାଯାଉଛି କି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା। ତେବେ ଏଥିରେ ଯେଉଁ କୁହାଯାଉଛି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ମଧ୍ୟ ମୋଡ଼ ମଧ୍ୟ ନେଇପାରେ। ତ ଏଥିରେ ଆବେଟର କିଏ ତାକୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଚଲାଇଛି। କିନ୍ତୁ ୟାରି ଭିତରେ କେଉଁ କେଉଁ ଭୂମିକା ଗୁଡ଼ିକ ସ୍କାନରକୁ ଆସୁଛନ୍ତି ତ ଦେଖିବା ଯେ ଜଣେ ତାଙ୍କର ସହଯୋଗୀ ଯିଏ ରହିଛନ୍ତି ବା ଯେଉଁ ଯୁବତୀ ସହିତ ସେ ରହୁଥିଲେ ପୂର୍ବରୁ କୁଆଡ଼େ ସେ କହୁଥିଲେ ଯେ କିଛି ଗୋଟେ ଭିଡ଼ିଓ ରହିଛି, ଜଣେ ସମ୍ପର୍କୀୟ ଲୋକ ଯିଏ ତାଙ୍କ ସହିତ କିଛି ଗୋଟେ ଭିଡ଼ିଓ ପାଇଁ ଧମକ ଆସୁଥିଲା।
ନିହାତି ଭିଡ଼ିଓ ଆଉ ଭୟ, ଏଇ ଦୁଇଟି ଜିନିଷ ଯାହାକି ଆପଣ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ସୌଭାଗ୍ୟ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ସଞ୍ଜୟଙ୍କୁ ଯାହାକି ପଚରାଉଚରା କରୁଛି ପୋଲିସ, ଯିଏକି କାହିଁକି ବ୍ରେକଅପ୍ ହେଲା ଆଉ ବ୍ରେକଅପ୍ ଯୋଗୁଁ ଯୁବତୀ ଜଣକ ମାନସିକ ଭାରସାମ୍ୟ ହରାଇଥିଲେ କି, ବର୍ତ୍ତମାନ ସେଇଟା ସେ ଦିଗରେ ବର୍ତ୍ତମାନ ସମୟରେ ସଞ୍ଜୟଙ୍କୁ ପଚରାଉଚରା କରାଯାଉଛି କି?
ଦେଖନ୍ତୁ, ସଞ୍ଜୟକୁ ବ୍ୟକ୍ତିଗତ ଭାବରେ ମୁଁ ଭେଟିଥିଲି ଏବଂ ଯେତେବେଳେ ସଞ୍ଜୟଙ୍କ ସହିତ ଆଲୋଚନା କରୁଥିଲି, ସଞ୍ଜୟକୁ ଯେତେବେଳେ ପଚରା କହିଲି ଯେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବା ପାଇଁ, ସଞ୍ଜୟର କହିବା କଥା ହେଉଛି ଯେ 20 ଦିନ ପୂର୍ବରୁ ତାଙ୍କ ସହିତ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା, ଯେଉଁଥିପାଇଁ କି ତାଙ୍କ ସହିତ 20 ଦିନ ହେଲାଣି କୌଣସି କଥାବାର୍ତ୍ତା ନଥିଲା, କୌଣସି କମ୍ୟୁନିକେସନ୍ ନଥିଲା। କିନ୍ତୁ ଯେହେତୁ ସଞ୍ଜୟ ତା ପୂର୍ବରୁ ତାଙ୍କ ସହିତ ସମ୍ପର୍କରେ ରହିଥିଲେ, ସଞ୍ଜୟ ମଧ୍ୟ ସେ କଥା ମାନିଛନ୍ତି ଯେ ବ୍ରେକଅପ୍ କଥା ମଧ୍ୟ ମାନିଛନ୍ତି। ତେବେ ସଞ୍ଜୟଙ୍କର ଭୂମିକା କ'ଣ ତାର ସତ ଜାଣିବା ପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରକୁ ମଧ୍ୟ ଅଣାଯାଉଛି ସଞ୍ଜୟକୁ, ଯେଉଁଥିପାଇଁ ପୋଲିସ ତାଙ୍କୁ ଡାକିକି ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରୁଛି। କେବଳ ସଞ୍ଜୟ ନୁହନ୍ତି, ବାରରେ କାମ କରୁଥିବା ଏକାଧିକ ଯୁବକ ଏବଂ ଯୁବତୀମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡକାଯିବ। ୟାରି ଭିତରେ ବଡ଼ କଥା ହେଉଛି ସଞ୍ଜୟ ଯେତେବେଳେ ନିଜ ପକ୍ଷ ରଖୁଛନ୍ତି ଯେ 20 ଦିନ ହେଲାଣି ସେ ସମ୍ପର୍କରେ ନଥିଲେ ଏବଂ ଅନିଲ ନାମକ ଜଣେ ଯୁବକ କିଏ ରହିଥିଲା, ତ ସେ ଅନିଲ କିଏ ତାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘରକୁ ଆଣିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯେ ତାଙ୍କର ଜଣେ ବାନ୍ଧବୀ ଥିଲେ ବା ତାଙ୍କର ଜଣେ ସାଙ୍ଗ ଥିଲେ, ଯୁବତୀ ଥିଲେ, ଯାହା ସାଙ୍ଗରେ ସେ ଦୀର୍ଘ ଦିନ ରହି ଆସୁଥିଲେ ଏବଂ ସେ କହିବା କଥା ହେଉଛି, ସେ ମଧ୍ୟ ଅନଅଫିସିଆଲି କହୁଛନ୍ତି, ଗଣମାଧ୍ୟମ ଆଗକୁ ଆସୁନାହାନ୍ତି। ତାଙ୍କ କହିବା କଥା ହେଉଛି କିଛି ଏକ ଭିଡ଼ିଓ ଭାଇରାଲ ହେବାକୁ ନେଇକି ପୂର୍ବରୁ ମଧ୍ୟ ସେ ଚିନ୍ତିତ ଥିଲେ। ତେବେ ସେ କ'ଣ କାହା ପାଇଁକି ସେ ଆତ୍ମହତ୍ୟା କଲେ? ସଞ୍ଜୟ ପାଇଁ ଆତ୍ମହତ୍ୟା କଲେ ନା ଏବେ ଯେହେତୁ 20 ଦିନ ପୂର୍ବରୁ ସେ କଥାବାର୍ତ୍ତା ହୁଅନ୍ତି ସେଥିପାଇଁ କି ସେ ମାନସିକ ଚିନ୍ତାଧାରାରେ ଥିଲେ, ନା ଏବେ ଯାହା ସହିତ ରହିଛନ୍ତି ସେଇ ମାନସିକ ଅବସ୍ଥା ତାଙ୍କର ଠିକ୍ ନଥିଲା, ନା ପୂର୍ବରୁ ଯେଉଁ ଭିଡ଼ିଓ ଭାଇରାଲ ସେଥିପାଇଁ କି ଆତ୍ମହତ୍ୟା କଲେ, ଏ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ତଦନ୍ତ ଘେରକୁ ଆଣୁଛି, ଜଣକ ପରେ ଜଣକ ବୟାନକୁ ରେକର୍ଡ କରାଯାଉଛି, ଯେଉଁ ଯେଉଁମାନେ ସନ୍ଦେହ ଘରକୁ ଆସୁଛନ୍ତି ସମସ୍ତଙ୍କୁ ଡକାଯାଉଛି, ପଚରାଉଚରା କରାଯାଉଛି। ତେବେ ଏହା ମୃତ୍ୟୁ ପଛରେ ବର୍ତ୍ତମାନ ବାରଗାଲଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିବ।
ନିହାତି ଭାବରେ ଯେତେବେଳେ ସ୍ପଷ୍ଟ ହେବ, ଯେତେବେଳେ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।